Hello guys, welcome back to another video. ତ କେମିତି ଥିଲେ ଆପଣମାନେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓର ସ୍ପେଶାଲିଟି କ'ଣଟା ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ନଭେମ୍ବର 15ରୁ ଅଲରେଡ଼ି ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି। ତ ଯେମିତି ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଥିବେ କି ମୋର ଦୁଇଟା ଭଉଣୀ ନିର୍ବନ୍ଧ ଏବେ ଯାଇଛି, ଆଗକୁ ଦୁଇଟା ଭଉଣୀ ସେଇ ବାହାଘର ବି ଅଛି। ତ ଆରି ଭିତରେ କିଛି ଦିନ ଏପଟ ସେପଟ ହେଇ ପଳେଇଲା। ତ ଆଜି ମୋ ଭଉଣୀ ଯିଏ ଆସିଛନ୍ତି, ଦୁଇ ତିନି ଜଣ ଆସିଛନ୍ତି, ମାଉସୀ ମଉସା ବି ଅଛନ୍ତି। ମୁଁ ଏବେ ମାଉସୀ ଘରେ ଅଛି। ଏବେ ଆମେ ସମସ୍ତେ ବାହାରୁଛୁ, ଯିବୁ ବାଲିଯାତ୍ରା ବୁଲିବାକୁ ଯିବୁ, ଦେଖିବୁ ସେଠି କ'ଣ ନୂଆ ଆସିଛି କ'ଣ ନାହିଁ। ଏଥର ଗୋଟେ ନୂଆ ଆଇଛି ଆମର, ସେଇଟା ହେଉଛି ଆମର କ'ଣ ସେଇଟା ଆମର ଇନଫିନିଟି ୱାର୍ଲଡ। ତ ସେଠିକି ଯିବୁ, ତାକୁ ବି ଯଦି ହବ ଏକ୍ସପ୍ଲୋର କରିବା, କାହିଁକିନା ବାଲିଯାତ୍ରା ତ ବହୁତ ବଡ଼ ଏରିଆ ନେଇକି ହେଇଛି। ଦେଖା ଯଦି ସେଠିକି ଆମେ ପାଇଗଲୁ ଆଜି ରାତି ଭିତରେ, ତାହେଲେ ସେଠି ନିଶ୍ଚୟ ଏକ୍ସପ୍ଲୋର କରିବୁ। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆମେ ସାଙ୍ଗେ ଯିବା, ବାଲିଯାତ୍ରାକୁ ଏକ୍ସପ୍ଲୋର କରିବା, ତାପରେ କେମିତି କ'ଣ ଲାଗିବ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ।
ତ ଭାଇମାନେ, ଏବେ ଆମେ ଆସି ପହଞ୍ଚି ସାରିଛୁ ଆମର ଚଣ୍ଡୀ ଛକ ପାଖରେ। ତ ଚଣ୍ଡୀ ଛକ ପାଖରୁ ଆମର ଷ୍ଟାଡ଼ିୟମ୍ ବାଟେ ଗାଡ଼ି ଛାଡ଼ୁନି, ତ ସେଇଥିପାଇଁ ସେଠୁ ଆମର ଗାଡ଼ି ଆସିପାରିଲାନି। ତ ଆମେ ଚାଲି ଚାଲିକି ଭାଇ ଯାଉଛୁ। ତ ଏବେଠୁ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ତ ଆଗକୁ ଦେଖନ୍ତୁ କେତେ ଭିଡ଼ ଆଗକୁ ହେଉଛି। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଆମର ଐତିହାସିକ ବାଲିଯାତ୍ରା 2024। ବାଲିଯାତ୍ରାର ଯେଉଁ ଗେଟ୍ଟା ଥାଏ, ସେଇଟା ହିଁ ହେଉଛି ଇମୋସନ୍। ତାକୁ ଦୂରରୁ ଦେଖିଲେ ମାନେ ଜଣା ପଡ଼ିଯିବ ଯେ ବାଲିଯାତ୍ରା is alive. ବହୁତ ମସ୍ତ ଲାଗେ ଦେଖିକି ବାଲିଯାତ୍ରାର ଏ ଗେଟ୍ଟା, ତା ସାଙ୍ଗକୁ ଉପରେ ଯେଉଁ ଲାଇଟିଂ ହେଇଥାଏ ତା ଆହୁରି ସୁନ୍ଦର ଲାଗେ। ତ ଦେଖିପାରୁଥିବେ ଭିଡ଼ କେତେ ଜୋରଦାର ଭିଡ଼। ଦୁଇପଟ ସାଇଡ଼୍ ରାସ୍ତା, ଆମେ ଯେଉଁପଟେ ଯାଉଛୁ ସେପଟେ ଯିବା ରାସ୍ତା, ସାଇଡ଼୍ରେ ଆସିବା ରାସ୍ତା। ଟୋଟାଲ୍ ଗେଟ୍ଟା ପୁରା ସଜା ହେଇକି ପୁରା ଅସମ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଲାଗୁଛି। ତ ନିହାତି ଆସିକି ବୁଲିବାଲିକି ଯାଆନ୍ତୁ ବାଲିଯାତ୍ରା। ତ ଏବେ ବସ୍ ଆମେ ଏବେ ଏଣ୍ଟ୍ରି କଲୁ ବାଲିଯାତ୍ରା ଭିତରକୁ। ତ ଫ୍ରଣ୍ଟରେ ଆମର ଗୋଟେ ଷ୍ଟେଜରେ କିଛି ପ୍ରୋଗ୍ରାମ୍ ଚାଲିଛି। ତା ସାଇଡ଼୍ରେ ତ ଆପଣ ଦେଖିପାରୁଥିବେ ଗୋଟେ ରାମଦୋଳି ପଡ଼ିଛି, ବହୁତ ବଡ଼ ରାମଦୋଳିଟା। ଆଉ ଭିଡ଼ ତ ପୁରା ଖଚାଖଚ ପୁରା ଭିଡ଼। ତ ଏଠୁ ଯଦି ଆପଣମାନେ ଗ୍ରୁପ୍ ହେଇକି ଆସିଥାନ୍ତି ତ ସାଙ୍ଗ ହେଇକି ଯାଆନ୍ତୁ, ନହେଲେ ହାତ ଖସିଗଲା ମାନେ ହଜିଯିବାଟା ଥୟ। ତ ଏବେ ଆମେ ଆସି ପହଞ୍ଚି ସାରିଥିଲୁ ଆମର ଗୋଟେ ପଲ୍ଲୀଶ୍ରୀ ମେଳା ଭିତରେ, ଯେଉଁଠିକି ଆମର ଗୋଟେ ଧଉଳିଗିରିର ଷ୍ଟାଚୁ ଭଳିଆ କରିଛନ୍ତି। ଆଉ ଭିତରେ ବି କିଛି ଜିନିଷ ଅଛି, ସେ ଭିତରକୁ ଆଲାଉ ନାହିଁ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ତା ସାଙ୍ଗକୁ ଆମର ଏଠି ଜଣେ ଭାଇ ଆମର ତାଙ୍କର ପରିଶ୍ରମର କାମ କରୁଛନ୍ତି, ଷ୍ଟାଚୁ ହେଇକି ଅଛନ୍ତି। ବହୁତ ଲୋକ ବି ଯାଇ ତାଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି। ତାପରେ ଆମେ ଦେଖିଲୁ ଆମର ବୋଉର ଗୋଟେ ଟଙ୍କ ପାଣିର ଗୋଟେ ଷ୍ଟଲ୍ ଖୋଲୁଥିଲା, ସେଥିରୁ ଗୋଟେ ଟଙ୍କ ପାଣି ନେଇ ଆସିଥିଲୁ, ଯାହା ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। ଆଉ ତା ଟେଷ୍ଟଟା ବି ଓକେ ଥିଲା, ଏତେ ବି ବାଗ ନଥିଲା। ତାପରେ ଏଠି ଦୂରରୁ ଦେଖିପାରୁଥିବେ ବାଲିଯାତ୍ରାର ମେନ୍ ଇମୋସନ୍ ହେଉଛନ୍ତି ଆମର ରାମଦୋଳି। ଯଦି ବାଲିଯାତ୍ରା ରାମଦୋଳି ନଥାଏ ତ ବାଲିଯାତ୍ରା ଭଳିଆ ଲାଗେନି। ତାପରେ ଆମର ଏଇଟା ଆମେ ଆସିଲୁ ଆମର କଟକ ଇନ୍ କଟକ ଭିତରକୁ। ତ ଏଇ ବର୍ଷ କଟକ ଇନ୍ କଟକଟା ପୁରା ଝଲସୁଛି ଲାଇଟିଂରେ। ଯେତିକି ଗଛ ଅଛି ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଲାଇଟ୍ ଲାଗିକି ଆଉ ଲାଇଟ୍ ଯେଉଁ ଝୁଲା ହେଇଛି ଗଛ, ସେ ପୁରା ଅସମ ଦେଖାଯାଉଛି। ତ କେମିତି ଏଇଟା ଲାଗିଲା ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ତାପରେ ଏଠି ଆମର କଟକ ଇନ୍ କଟକ ଭିତରେ ଓଡ଼ିଆ ଫିଲ୍ମ ଜଗତର ଆମର ଯାହା ଯାହା ପୁରୁଣା ଫିଲ୍ମ ଯେଉଁ ଷ୍ଟାର୍ଟ ହେଇଥିଲା ତାରି ଉପରେ ଏଇଟା ଦେଖେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେତିକିଟା ପୋଷ୍ଟର ମରାହେଇଛି ସେତିକି ସବୁଥିରେ ଆମ ପୁରୁଣା ପୁରୁଣା ଫିଲ୍ମ। ମୁଁ ତ ଜାଣିପାରିବିନି, କାହିଁକିନା ମୁଁ ସେ ଯୁଗର ଫିଲ୍ମ ପିଲା ନୁହଁ। ଆମର ଏସବୁ ନାଇଣ୍ଟିଜ୍ର ଫିଲ୍ମର ସବୁ ଫଟୋ ପୋଷ୍ଟର ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ପଳେଇ ଆସିଥିଲୁ ଆମର ମତ୍ସ୍ୟ ଚାଷ ଉଦ୍ୟାନ ଭଳିଆ ଗୋଟେ ହେଇଥିଲା, ସେଇଠିକି ଏବେ ଆସିଥିଲୁ। ଏଠି ମାଛ ଆଉ ଏପଟେ ଦେଖିପାରୁଥିବେ କୁକୁଡ଼ା, ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କୁ ବି ରଖିଛନ୍ତି, ମାନେ ଦେଖିବାକୁ ଚାହୁଁଛନ୍ତି ଆମର ଓଡ଼ିଶାର କଲଚର୍। ଇଏ ହେଉଛନ୍ତି ଆମର ଗୁଣ୍ଡୁରି ଚଢ଼େଇ, ଆପଣମାନେ ଜାଣିଥିବେ ଏ ଚଢ଼େଇକୁ, ଏଠି ଲେଖା ବି ହେଇଛି ଗୁଣ୍ଡୁରି ଚଢ଼େଇ। ଏପଟେ ଆମର ବନରାଜ କୁକୁଡ଼ା। ତାପରେ ଆମର ଏପଟେ ଅଛନ୍ତି ହଂସ। ଏପଟେ ଆମର ଗାଈ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗାଈ, ଆଉ ତାଙ୍କୁ ସଜେଇଛନ୍ତି ବଢ଼ିଆ ସେ।
ଡାଇନୋସର ଅଣ୍ଡା।
अबे केडे केडे अंडा दे।
अबे डायनासोर ଅଣ୍ଡା ହେଇଗଲା।
क्या है इसके अंदर?
इसका अंदर डायनासोर है।
ଧୋଇଦେ ଧୋଇଦେ ବାଜେ।
ତ ଏଇଠି ଏବେ ଦେଖିପାରୁଥିବେ, ଆମର ଯେଉଁଟା ଏ ବର୍ଷର ନୂଆ ଆଇଛି ବାଲିଯାତ୍ରାକୁ, ଆମର ଡ୍ରୋନ୍ ଶୋ। ଏଇଟା ଆମର ବିଭିନ୍ନ ପ୍ରକାର ଚିତ୍ର ସବୁ ଆମ ଡ୍ରୋନ୍ ଦ୍ୱାରା ପ୍ରଦର୍ଶନ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ମାଉସୀ ଆମର ତାଙ୍କର ଚୁଡ଼ି ହେରିକା କିଣାକିଣି କରୁଛନ୍ତି। ତ ଏସବୁ ଜିନିଷରେ ଆମର କିଛି ଇଣ୍ଟରେଷ୍ଟ ନାହିଁ, ଆମେ ଚାଲିଲୁ ଆମର ପେଟ ପୂଜା କରିବାକୁ, ଭୋକ କଲାଣି। ତ ଏଇଠି ଆମେ ଦେଖିଲୁ କି ଭାଇ ଆମର ଅଣ୍ଡା ଚପ୍ ଛାଣୁଛନ୍ତି, ଆଉ ସେଥିପାଇଁ ଭୋକ ବି ଟିକେ ଜୋର ହେଇଗଲା, ସେଥିପାଇଁ ମଗେଇଦେଲୁ ଆମର ଅଣ୍ଡା ଚପ୍ ପ୍ଲେଟ୍। ଏଇଠି ଆମର ଆସି ପହଞ୍ଚିଗଲା ଆମର ଅଣ୍ଡା ଚପ୍ ପ୍ଲେଟ୍। ତ ଏବେ ଖାଇ ଦେଇକି ଆଗକୁ ବାହାରିବା। ଆଉ ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ କଟକ ଭିତରେ ଥିଲା ଆମର ଫିଲ୍ମ, ଓଡ଼ିଆ ଫିଲ୍ମର ପୁରୁଣା ଯେଉଁ ସବୁ ସ୍ମୃତି, ତାର ଏଇଟା ଗୋଟେ ଗେଟ୍ ଟାଇପ୍ର ତିଆରି କରିଛନ୍ତି। ତାପରେ ଆମେ ପଳେଇ ଆସିଥିଲୁ ଆମର ଉପର ପଡ଼ିଆକୁ, ଯେଉଁଠିକି ଆମର ବାବୁଲା ଭାଇଙ୍କ ସ୍ପେଶାଲ ଦହିବରା ଷ୍ଟଲ୍ ପଡ଼ିଥିଲା। ଆଉ ବାବୁଲା ଭାଇ ଆପଣମାନେ ଜାଣିଥିବେ, ଆମର ଆୱାର୍ଡ଼ ପାଇକି ଆସିଛନ୍ତି। ଏଇଠି ଦେଖିପାରୁଥିବେ, ବାବୁଲା ଭାଇ ଆମର ଠିଆ ହେଇଛନ୍ତି ସେ ପଛପଟେ। ତ ଆମ ଦହିବରାଟା ଆମର ଅର୍ଡ଼ର ମଗେଇ ଦେଇଥିଲୁ 2 ପ୍ଲେଟ୍, ଖାଇ ଦେଇକି ଯିବା। ଆଉ ତ ଏବେ ଆମର ଭଉଣୀମାନଙ୍କର ଟିକେ ଇଚ୍ଛା ହେଲା ମଲେଇ କୁଲଫି ଖାଇବା ପାଇଁ, ଆଉ ତା ପାଇଁ ମୁଁ ଯାଇଥିଲି, ମଲେଇ କୁଲଫି ହେରିକା ନେଇକି ଆସିଲି। ମଲେଇ କୁଲଫି ସହ ମଟକା ବି ଥିଲା। ତାପରେ ଆମେ ବାହାରିଲୁ ଆମର ଉପର ପଡ଼ିଆ ବାଟ ଦେଇକି ଆମ ଘରକୁ ଯିବା ପାଇଁ। ଆମେ ଲେଟ୍ରେ ଆସିଥିଲୁ, ତେବେ ଲେଟ୍ ବି ହେଇଗଲାଣି। ତ ଦେଖିପାରୁଥିବେ, ଉପର ପଡ଼ିଆରେ ବହୁତ ସାରା ଦୋକାନ ପଡ଼ିଛି। ଆମେ ଟୋଟାଲ୍ ସବୁ ତ କଭର୍ କରିବା ତ ଆମର ବସ୍ ନଥିଲା। ତ ଏବେ ଆମର ଏଠି ଭାଇଙ୍କ ପାଖରେ ଦେଖିଲୁ କି କବାବ ତିଆରି ହେଉଥିଲା, ଚିକେନ୍ କବାବ। ଇଚ୍ଛା ହେଲା ଖାଇବା ପାଇଁ। ତ ଗୋଟେ କବାବ ଷ୍ଟିକ୍ର ପ୍ରାଇସ୍ ଅଛି 40 ଟଙ୍କା। ତ ମୁଁ ଗୋଟାଏ ମଗେଇ ଦେଇଥିଲି। ଆମେ ସବୁ ଟିକେ ଟିକେ ଟେଷ୍ଟ କରିଦେବା କେମିତି କ'ଣ ଅଛି। ତ ସେପଟେ ଦହିବରା ଖାଇକି ତ ଆସିକି ଆଉ ବେଶୀ ଭୋକ ନଥିଲା। ତ ଏବେ ଆମେ ଚାଲିଲୁ ଘରକୁ। ଲୋକମାନେ ସବୁ ଯାଉଛନ୍ତି ଘରକୁ, ଟାଇମ୍ 11ଟା ପରେ ହେଲାଣି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ତ ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।